ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବେଶ କିଛି ମହିଳା ଚାଷୀଙ୍କ ଆୟ ବଢ଼ାଇବାରେ ସହାୟକ ହୋଇଛି ଏକ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯାହାର ନାଁ ଭେଜି କୋଷ୍ଟା। ମହିଳା ଚାଷୀମାନଙ୍କୁ ଆଉ ଆଗ ଭଳି ବିକ୍ରି ବଟା କିମ୍ବା ଚାଷବାସରେ ଅସୁବିଧା ଭୋଗିବାକୁ ପଡ଼ୁନି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଗୋଟିଏ ସମୟ ଥିଲା ଯେତେବେଳେ ଏଇଠି ଏମିତି ଅକ୍ଳାନ୍ତ ପରିଶ୍ରମ ବି ହେଉଥିଲା, ଗଛରେ ପନିପରିବା ବି ଫଳୁଥିଲା। ହେଲେ ପରିବା ତୋଳି ବିକିଲା ବେଳକୁ ଶୁଖି ଯାଉଥିଲା ଚାଷୀଙ୍କ ମୁହଁ। ନିଜ ଶ୍ରମର ଉଚିତ ମୂଲ୍ୟ ମିଳୁନଥିବାରୁ ଆଉ ଚାଷବାସ ପ୍ରତି ସ୍ପୃହା ବି କମିଯାଇଥିଲା ଏହି ମହିଳା ଚାଷୀଙ୍କ ମନରୁ। ହେଲେ ଏବେ ସେ ସମୟ ଆଉ ନାହିଁ। ଯେଉଁ ପରିବା 1 କିଲୋକୁ ସେତେବେଳେ 10-20 ଟଙ୍କା ମିଳୁଥିଲା, ଆଜି ତା ଜାଗାରେ ମିଳୁଛି 50ରୁ 60 ଟଙ୍କା। ବେପାରୀଙ୍କ ପାଖରେ ବାକିଆ ବି ରହୁନି। ଏ ହାତରୁ ପରିବା ଯାଉଛି, ସେ ହାତରେ ଟଙ୍କା ଆସୁଛି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ଶଗଡ଼ା ଅଞ୍ଚଳର କଥା। 14 ଜଣ ମହିଳା ଚାଷୀ ଏକାଠି ହୋଇ ଗଢ଼ିଛନ୍ତି କୃଷକ ଉତ୍ପାଦକ କମ୍ପାନୀ ବା ଏଫପିସି। ନାଁ ଦେଇଛନ୍ତି ଭେଜି କୋଷ୍ଟା। ଆଉ ଏଇ ଭେଜି କୋଷ୍ଟା ଏଫପିସି ହିଁ ସେମାନଙ୍କ ଜୀବନରେ ଆଣିଦେଇଛି ଅମାପ ଖୁସି ଓ ସୁଖ ସମୃଦ୍ଧି।
ଏଇ ଯେଉଁ ପନିପରିବା ବିକ୍ରି କରୁଛୁ, ଏପିଓ ମାଧ୍ୟମରେ ଆମର ବିକ୍ରି ହେଉଛି। ଆମେ ଆମର ନିଜର ଅଳ୍ପ ନେଉଛୁ, ସେଥିରୁ 2 ଟଙ୍କା କିଲୋକେ 2 ଟଙ୍କା ଆମେ ଆମ ଏପିଓରେ ରଖୁଛୁ। ଏପିଓ ରହିବା ଦ୍ୱାରା ଆମର ଅଧିକା 5 14 ମେମ୍ବର ସମସ୍ତଙ୍କର ଯାହାହେଲେ 50 କିଲୋ, 10 କିଲୋ, 20 କିଲୋ ଏମିତି ବାହାରୁଛି। ରହିବା ଦ୍ୱାରା ଆମର 20,000, 30,000, 40,000 ଯେଉଁ ହେଉଛି, ଆମର ଏପିଓ ଆକାଉଣ୍ଟରେ ଆମର ଡିପୋଜିଟ୍ ହେଉଛି। ଆମର ଯେତେବେଳେ ଅସୁବିଧା ପଡ଼ୁଛି ଆମେ ପନିପରିବା ଲଗାଇବାକୁ କି ରୋଗ ହେଲା, ଦେହ ହେଲା, ଅସୁସ୍ଥ କ'ଣ ଗୋଟେ ବାହାର ହେଲା, ଆମେ ଆମର ସେଇଥିରୁ ଆମେ ସାହାଯ୍ୟ ହିସାବରେ କି କମ୍ ପଇସା ସୁଧରେ ଆଣିକି ନିଜେ ଲଗେଇକି ଆମର ନିଜର ଗୁଜୁରାଣ ମେଣ୍ଟେଇ ପୁଣି ନେଇକି ଡିପୋଜିଟ୍ କରିକି ଇଏ କରୁଛୁ। 40 କିଲୋ ଭେଣ୍ଡି ଆମର ତୋଳା ହେଲା। 40 କିଲୋ ତୋଳା ହେଲା ପରେ ଆମକୁ ମାର୍କେଟ ଆମେ ଏଇଠି ପାଖରେ ବେପାରୀକି ଦେଲେ ସେ କମ୍ ରେଟ୍ ଦିଅନ୍ତି, 5 କିଲୋ 10 କିଲୋ ଦେଲେ। ତାହେଲେ 40 କିଲୋ ବାହାରିଲା। ଆମେ ଆମର କମ୍ପାନୀ ସାହାଯ୍ୟରେ, ଏପିଓ ଯେଉଁ କରିଛି ଭେଜିକୋଷ୍ଟା କମ୍ପାନୀ, ତା ସାହାଯ୍ୟରେ ଆମର ଟାନାଜାର ମାଧ୍ୟମରେ ଆମେ ଆମର ବାହାରକୁ ପଠେଇଲୁ ମାର୍କେଟ 1 ନମ୍ବର, ନହେଲେ ଯେଉଁ ରିଲାଏନ୍ସକୁ ଦିଆହେଉଛି, ଏମିତି ସବୁ ଦିଆହେଉଛି ଆମର। ସେ ତା ଦ୍ୱାରା ଆମର ଅଧିକା ଲାଭ ବି ହେଉଛି। ଭେଣ୍ଡି ଆମେ ଯେମିତି ଏଠି 10-20 ଟଙ୍କା ବିକୁଥିଲୁ, ସେଠି 40 ଟଙ୍କା, 50 ଟଙ୍କା ପାଉଛୁ କି 60 ଟଙ୍କା ପାଉଛୁ, ଏମିତି ପାଉଛୁ। ତାପରେ ଆମର ପରିବା ବି ଯେଉଁ ନଷ୍ଟ ହେଇଯାଏ, ଆମେ ଧର ଫେରିକି ଆସିଲେ ସେତେବେଳେ ଆମେ ନଷ୍ଟ କରୁ। ଆମର ଏଇ ଟାନାଜାର ମାଧ୍ୟମରେ ଆମର ଯେଉଁ ତିଆରି ହେଇଛି ଇଏ କୁଲ ଚାମ୍ବର, ଆମ ସେଥିରେ ଆମେ ରଖିଦେଲା ପରେ ଦିନକୁ 2 ଦିନ ପରିବା ବି ରହିପାରୁଛି, ସତେଜ ରହୁଛି, କିଛି ଖରାପ ହେଉନି।
ଭେଣ୍ଡି, ଜହ୍ନି, କଲରା, ପୋଟଳ ଏମିତି ଅନେକ ପନିପରିବା ଚାଷ କରୁଛନ୍ତି ଏଇ ମହିଳାମାନେ। ଏସବୁ ବିକ୍ରି ହେଉଛି ଭୁବନେଶ୍ୱରର 1 ନମ୍ବର ୟୁନିଟ୍ ହାଟରେ ଏବଂ ରିଲାଏନ୍ସ ଫ୍ରେଶ୍ ମଲ୍ରେ। ମହିଳା ଚାଷୀମାନେ କୌଣସି ବେପାରୀ ହାତରେ କି ମଧ୍ୟସ୍ଥି ମାର୍ଫତରେ ନୁହେଁ, ନିଜେ ନିଜ ଉତ୍ପାଦିତ ଫସଲକୁ ସିଧାସଳଖ ପଠାଉଛନ୍ତି ରାଜଧାନୀ ମାର୍କେଟକୁ। ଯେଉଁ ପରିବା ବିକ୍ରିରେ ସାମାନ୍ୟ ବିଳମ୍ବ ହେଉଛି, ତାହାକୁ ଏମାନେ ଏହି ସବଜି କୁଲରରେ କିଛି ଦିନ ସାଇତି ରଖିପାରୁଛନ୍ତି, ଯାହାକି ବିନା ବିଦ୍ୟୁତ କିମ୍ବା ସୌରଶକ୍ତିରେ ପରିବାକୁ ତଟକା ରଖୁଛି। ଫଳରେ ଉତ୍ପାଦିତ ପନିପରିବା ଆଗ ଅପେକ୍ଷା ବେଶ ଭଲ ଦରରେ ବିକ୍ରି ହେଉଛି ଏବଂ କହିବାକୁ ଗଲେ ପୁରା ଲାଭ ଏମାନଙ୍କ ହାତକୁ ଆସୁଛି। ଆଉ ଏସବୁ ସମ୍ଭବ ହୋଇପାରିଛି ଟ୍ୟାନେଜର ନାମକ ଏକ ବେସରକାରୀ ସଂଗଠନର ପ୍ରତ୍ୟକ୍ଷ ସହଯୋଗ ବଳରେ। ତାଲିମ, ବୈଷୟିକ ସହାୟତା ଠାରୁ ଆରମ୍ଭ କରି ପନିପରିବା ଅମଳ ପରେ ତାହାର ଗ୍ରେଡିଂ, ସର୍ଟିଂ ଓ ମାର୍କେଟିଂ ଯାଏଁ ସବୁ କ୍ଷେତ୍ରରେ ସକ୍ରିୟ ଭୂମିକା ତୁଲାଉଛି ଏହି ସଂଗଠନ। ନାବାର୍ଡ ସହାୟତାରେ 2016 ମସିହାରେ ଭେଜିକୋଷ୍ଟା ପ୍ରତିଷ୍ଠା ହୋଇଥିବା ବେଳେ ଏ ଅଞ୍ଚଳରେ ଏଭଳି 5ଟି ଉତ୍ପାଦକ କମ୍ପାନୀ କାର୍ଯ୍ୟ କରୁଛି।
ବିଶେଷ କରି ଟାନାଜର ତାକୁ ପୁରା ବିଭିନ୍ନ ପ୍ରକାର ସହାୟତା କରୁଛି ଏବଂ ତାଙ୍କୁ ମାର୍କେଟିଂ ଟ୍ରେନିଂ ଦେଉଛି, ସେମାନଙ୍କର ପ୍ରଡକ୍ସନ୍ ଟ୍ରେନିଂ ଦେଉଛି, ତା ସହିତ ବି ଏକ୍ସଟେନସନ୍ କାମ ମଧ୍ୟ କରୁଛି। ଏକ୍ସଟେନସନ୍ ମାଧ୍ୟମରେ ଆମ ଓୟୁଟିର ଜଣେ ପ୍ରଫେସର ଅଛନ୍ତି, ସେମାନେ ସେଠି ସପ୍ତାହକୁ ଥରେ ଥରେ ଯାଇ ସେମାନେ କିପରି ତାଙ୍କର ରୋଗ ପୋକ ନିୟନ୍ତ୍ରଣ କରିପାରିବେ ଆଉ ଫସଲର କେମିତି ତାକୁ ଭଲ ସୁରକ୍ଷା ରଖିପାରିବେ ତାର ମଧ୍ୟ ସହାୟତା କରନ୍ତି। ତା ସହିତ ଆମେ ମଧ୍ୟ ଗୋଟେ ଟ୍ରେ ନର୍ସରୀର କାର୍ଯ୍ୟକ୍ରମ କରିଥିଲୁ। ଟ୍ରେ ନର୍ସରୀ କରି କେମିତି ସବୁ ବିଭିନ୍ନ ପ୍ରକାର ମଞ୍ଜି, ଚାରା ଆମେ ଯୋଗାଇଥାଉ। ଏଥିରେ ଆମେ ବିଶେଷ ଭାବରେ ଆମେ ଟାନାଜର ସହାୟତା କରୁଛି।
514 ଜଣ ମେମ୍ବରଙ୍କୁ ନେଇ ବର୍ତ୍ତମାନ ଆମ ଭେଜିକୋଷ୍ଟା ପ୍ରଡ୍ୟୁସର କମ୍ପାନୀ ରନିଂ କରୁଛି।
ଆଉ ଆମର ବିଭିନ୍ନ ପ୍ରକାର ଇଏ ମାର୍କେଟିଂ କରୁଛୁ, ଭେଜିଟେବୁଲ୍ ମାର୍କେଟିଂ କରୁଛୁ, paddy, pulses, coconut, green coconut, ଏଇସବୁ ଜିନିଷ ଆମେ ମାର୍କେଟିଂ କରୁଛୁ।
କଥାରେ ଅଛି, ଏକତା ହିଁ ବଳ। ରାଜ୍ୟରେ ଅଗଣିତ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ପ୍ରମାଣିତ କରିସାରିଛନ୍ତି ଯେ ସେମାନେ ହାତରେ ହାତ ମିଶାଇଲେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆଉ ଏବେ କେବଳ ଏସ୍ଏଚ୍ଜି ନୁହେଁ, କୃଷକ ଉତ୍ପାଦକ ସଂଗଠନ ଏଫପିଓ ଏବଂ କୃଷକ ଉତ୍ପାଦକ କମ୍ପାନୀ ଏଫପିସିରେ ସଫଳତା ପ୍ରତିପାଦିତ କରୁଛି। ସେମାନେ ଜଣେ ଜଣେ ଶକ୍ତି ସ୍ୱରୂପା ସ୍ୱୟଂ ସିଦ୍ଧା।